ଶୃଙ୍ଖଳିତ ଭାବରେ ତ ଚାଲିଛି ନିଶ୍ଚିତ ଭାବରେ, କାରଣ ଆମ ହାତରେ ଏ ବର୍ଷ ଯଥେଷ୍ଟ ସମୟ ଅଛି। ସେହି ଅନୁସାରେ ଆମର ରଥ କାମ, ତିନି ରଥର କାମ ବହୁତ ଶୃଙ୍ଖଳାର ସହ ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ରଥର ଯେତିକି କାମ ହେଇଗଲାଣି, ସେଥିରେ ଆମେ କହିବୁ ଯେ ଆମର ଚକ ସରି, ଅଖ ବର୍ତ୍ତମାନ ସରି, ଗରଗରା ସରି, ଚଉତା ସରିଗଲାଣି, ତାପରେ ଜୋକା, ଗୁଜ, କୁଡ଼ୁକା ଏଇଭଳି ଭାବରେ ସବୁ ସରିକିରି 14 ନାହାକା କାମ ବର୍ତ୍ତମାନ ଯାହା ଚାଲିଛି, ସେ ବର୍ତ୍ତମାନ ଆଜି ସରିଯିବ। ଆଗାମୀ କାଲି ଆମେ ଦଣ୍ଡା କାଠ ସାଇଜ୍ କରୁ ବୋଲି ମନେ ମନେ ସିଦ୍ଧାନ୍ତ ନେଇଛୁ। ପ୍ରଭୁଙ୍କର ପାଗ ଟିକେ ଯଦି ଅନୁକୂଳ ହେବ, କିମ୍ବା ଦଣ୍ଡା କାଠ ରଥ ଖଳାରେ କାମ ହେଇପାରିବନି, 40 ଫୁଟ କାଠ ସେ ବାହାରେ କାମ ହେବ। ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଅନୁକୂଳ ପାଗ ଥାଏ, ଆମର ଦଣ୍ଡା କାମ ହେଇପାରେ। ଚଳିତ ବର୍ଷ ଦେଖାଯିବ, ଯଦି ଖରା হয় ମଧ୍ୟ ଲୋକମାନେ ସେଠି ଆମେ ଖରାକୁ ଭ୍ରୂକ୍ଷେପ ନ କରିକିରି ଦଣ୍ଡା କାର୍ଯ୍ୟ ଯେତେ ଦୂର ସମ୍ଭବ ଆମର କାଲିଠାରୁ ଆମେ ଆରମ୍ଭ କରିବୁ ଦଣ୍ଡା କାର୍ଯ୍ୟ। ସେଇ ଅନୁସାରେ ଦେଖିବାକୁ ଗଲେ ଅଖ ଆମର ସରିଲା। ଅଖ କାର୍ଯ୍ୟ ବେଳକୁ ଟିକେ ପ୍ରଭୁଙ୍କର କୋହଲା ପାଗ, ମେଘୁଆ ପାଗ ଥିଲା, ଆରାମସେ ଲୋକ କାମ କଲେ। ଯେଉଁ କାଠ ଗୁଡ଼ିକ ରଥ ଖରାରେ ପଶି ପାରିବନି, ସେଗୁଡ଼ାକ ବାହାରେ ଯେମିତି ହେଲେ ଆମକୁ କାମ କରିବାକୁ ଅଛି। କୌଣସି ରୁଦ୍ରତାପ ଆମେ ତାକୁ ଖାତିର କରୁନି ପ୍ରଭୁଙ୍କ କାର୍ଯ୍ୟରେ। ପ୍ରତ୍ୟେକ ବର୍ଷ ସେଇଆ, ଯେତେ ଖରା ହଉ ଯେତେ ବର୍ଷା ହଉ ପଛକେ କାରିଗରମାନେ ଆମର ଯେଉଁ ଟାଇମ୍ରେ ଯାହା କରିବା କଥା ଆମେ ତାଙ୍କୁ କହିବୁ, ସେ ଟାଇମ୍ରେ ଆମେ କାମ କରିବାକୁ ଆମକୁ ଅଛି। ତେଣୁ ଖରା ବର୍ଷା କିଛି ଆମର ଖାତିର ନାହିଁ। ପ୍ରଭୁ ତାଙ୍କ କାମ ଆମ ହାତକୁ ଆମେ କରୁଛୁ, ତାଙ୍କ କାମ କରୁଛୁ। ସେ ଚାହିଁଲେ ଆମର ଶରୀର ଖରାପ କରିବେ, ସେ ଚାହିଁଲେ ଆମ ଶରୀର ସୁସ୍ଥ ରଖିବେ। ତେଣୁ ଆମର କାହାର କିଛି ଏଠି ସବୁ ପ୍ରଭୁଙ୍କ କାର୍ଯ୍ୟ କୃପାରୁ କିଛି ହୁଏନି, ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୁଏ। ଚଳିତ ବର୍ଷ ମଧ୍ୟ ସେଇ ଅନୁସାରେ ସୁଚାରୁ ରୂପେ ସମ୍ପନ୍ନ ହେବ।
ଜୟ ଜଗନ୍ନାଥ। ଆମର ରଥ କାର୍ଯ୍ୟ ତିନି ରଥ ତ ବର୍ତ୍ତମାନ କାର୍ଯ୍ୟ ବି ଆମର ଦ୍ରୁତଗତିରେ ଚାଲିଛି। ଆଉ ଏବେ ବି ଚାଳିରେ ଆମର କାର୍ଯ୍ୟ ଚାଲିଛି। ଆମର 14 ନାକା ଚଉପଟ କାର୍ଯ୍ୟ ଚାଲିଛି। 14 ଏପଟେ ବି କିଛି ଅଖ କାର୍ଯ୍ୟ ବି ପ୍ରାୟ ଶେଷ ହୋଇସାରିଛି। ଆଉ ଦଣ୍ଡା ଆମେ ବର୍ତ୍ତମାନ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ତାପରେ ଦଣ୍ଡା ଅନୁକୂଳ କରିସାରିବା ପରେ ଦଣ୍ଡା ଚଉପଟ କାର୍ଯ୍ୟ ଆରମ୍ଭ କରିବେ। ଦଣ୍ଡା ଚଉପଟ ଶେଷ ହୋଇସାରିବା ପରେ ଆଗିଆଣି ମୁହାଁଟ ଏବଂ ପଛିଆଣି ମୁହାଁଟ ଏବଂ ପାର୍ଶ୍ୱ ମୁହାଁଟ, ଭୁଜ, ନିରାଡ଼ି ଇତ୍ୟାଦି ଆମର ସଂଯୋଗ କରାଯାଇଥାଏ। ତାପରେ ଚକ ଥାକ ହୋଇଥାଏ। ଏଇସବୁ କାର୍ଯ୍ୟ, କାହିଁକିନା ବହୁତ କାର୍ଯ୍ୟ ଆମର ଆଗକୁ ରହିଛି, ବଢ଼ିକିରି ରହୁଛି କାର୍ଯ୍ୟ।
ଲମ୍ବା ସମୟ ରହିଛି ଏଇ ରଥ ନିର୍ମାଣ କରିବା ପାଇଁ।
ହଁ, ଲମ୍ବା ସମୟ ବି ଏ ବର୍ଷ ମାସେ ଅଧିକ ରହୁଛି। ପ୍ରତି ବି 3-4 ବର୍ଷରେ ଥରେ ଆମର ମଳ ମାସ ପଡ଼ିଥାଏ। ୟା ପୂର୍ବରୁ ବି ଯୋଡ଼େ ବୈଶାଖ ପଡ଼ିଛି, ଯୋଡ଼େ ଜ୍ୟେଷ୍ଠ ପଡ଼ିଛି। ତେଣୁ ଯେମିତି କାର୍ଯ୍ୟ ହେବା କଥା ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ଚାଲିଛି।
ଆଚ୍ଛା, କିଛି ଖରା, କିଛି ଏଇ ଯେଉଁ ଖରା ତାତି ଯେଉଁ ରହିଛି, ଆପଣଙ୍କୁ କିଛି ବାଧା ଉପୁଜୁଛି କି?
ଆମେ ଖରା ହେଲେ ବି ଦେଖୁଛନ୍ତି, ସକାଳ ଓଳି ଆମେ ଗହଳ କାଠ ଗୋଟେ ଗହଳ ଚିରଟ ସରିଲାଣି, କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଥିଲୁ। ଆଉ ଗୋଟେ ନଦୀ ଗଛର ଗହଳ ବି ବର୍ତ୍ତମାନ ଚିରଟ କରିବାକୁ ଯୋଗାଇ ସାରିଛୁ। କାରଣ ଖରା ହେଲେ ବି ଆମକୁ କିଛି ବାଧକ ଦେଇପାରିନି। ଆମେ ମହାପ୍ରଭୁଙ୍କ ସେବା ପାଇଁ ଆମେ ଗର୍ବିତ।
କିନ୍ତୁ ଏଥର କେତେ ଶୃଙ୍ଖଳିତ ହେବ ଆପଣ ଜାଣିପାରୁଛନ୍ତି ରଥ?
ଆମେ ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇ କାର୍ଯ୍ୟ କରୁଛୁ। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ହିଁ ସମ୍ପାଦନ କରିବେ, ତାଙ୍କ ଇଚ୍ଛାମୟ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ସେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି, ମଣିଷ ଏଠି କିଛି କରୁନାହାନ୍ତି। ମଣିଷ ନିମିଷ ମାତ୍ର। ମହାପ୍ରଭୁଙ୍କ ଇଚ୍ଛା ହେଲେ ସେ କିଛି ଅସୁବିଧା ବା ବିଶୃଙ୍ଖଳା କିଛି ହେବନି। ଯଦି ମହାପ୍ରଭୁଙ୍କର କିଛି କିଏ ଯଦି ମୁଁ ଶବ୍ଦ କରିଥିବ ମହାପ୍ରଭୁଙ୍କ ପାଖରେ, ତେଣୁ ସେଇଠି ସେ ତା'ର ପ୍ରତିଫଳ ପାଇବ ଏବଂ ସେଇଥିପାଇଁ ଟିକେ ବିଶୃଙ୍ଖଳା ହେଇଯିବ। ତେଣୁ ନହେଲେ ଏହାର ବିଶୃଙ୍ଖଳା ହେବାର କିଛି ନାହିଁ କି ଅସୁବିଧା ହେବାର କିଛି ନାହିଁ। ମହାପ୍ରଭୁ ଯେମିତି ଆସିବେ ସେମିତି ସୁରୁଖୁରୁରେ ଯିବେ। ତାଙ୍କ ଇଚ୍ଛାରେ ସେ ଯିବେ, ତାଙ୍କ ଇଚ୍ଛାରେ ଆସିବେ। ଆମେ ସବୁ ନିମିଷ ମାତ୍ର। ଆମକୁ ଯାହା ନିର୍ଦ୍ଦେଶ ହେବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ତାହେଲେ ଗତଥର ଯେଉଁ ଦଉଡ଼ି ପଳାଇଲା, ତେଣୁ ସେଟା କାହା ଇଚ୍ଛାରେ ଗଲା?
ସେଇଟା ମଣିଷ କୃତ୍ୟ। ଯେଉଁ ଆମର ଭାଣ୍ଡାମି ଲୋକ ଅଛନ୍ତି, ଦେଖୁଛନ୍ତି ରଥ ଯେଉଁଠି ଅଛି ସେଇଠି, ତେଣୁ ପୋଲିସଙ୍କ ଅସୁବିଧା ସତ୍ତ୍ୱେ ସେ ଦଉଡ଼ିଟାକୁ ନେଇ ପଳେଇଲେ। ପୋଲିସ ତା ଦେହରେ ବିଶେଷ ଯୋଗ ଦେଇନାହାନ୍ତି। ତେଣୁ ପୋଲିସ ଯେଉଁ ଥିଲେ ସବୁ ଚାରିପଟେ ଥିଲେ, କଡ଼ନ ଚାରିପଟେ, ଦଉଡ଼ି ଅଗରେ କେହି ନଥିଲେ। ତେଣୁ ଦଉଡ଼ିଟା ସିଏ ପବ୍ଲିକ ମାନେ ଭିଡ଼ିକି ନେଇ ପଳେଇଲେ। କିଛି ଦୂର ପଳେଇବା ପରେ ତାପରେ ଆମେ ଆଉ ଦୁସରା ରଥ, ମାଆଙ୍କ ରଥରୁ ଦଉଡ଼ି ନେଇ ଲଗେଇବା ପୂର୍ବରୁ ଆମର ଆଉ ଯେଉଁ ଦଉଡ଼ି ଏକ୍ସଟ୍ରା ଥିଲା ରଥ ଭିତରେ ନୂଆ ଦଉଡ଼ି, ତାକୁ ଆମେ କାଢ଼ିକିରି ବାହାରେ ରଖିଛୁ ଏବଂ ଇଏ ମାଆଙ୍କ ଦଉଡ଼ି ଯାଇ ପହଞ୍ଚିଲା। ତାପରେ ଆମେ ସୁରୁଖୁରୁରେ ରଥ ଦଉଡ଼ି ଲଗେଇ ତାପରେ ବିଡ଼ା ଆରମ୍ଭ କଲୁ।